କଲ୍ୟାଣସିଂହପୁରକୁ ପହଞ୍ଚିବା ପାଇଁ କେତେ ଦୂର ବର୍ତ୍ତମାନ ସମ୍ଭବ? ପାଣିର ମାତ୍ରା କେତେ ରହିଛି, କମିଛି ନା ବଢ଼ିଛି, ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଟି ଗୌରୀ ଶଙ୍କର। ଗୌରୀ, ଆପଣ ସେ ଜାଗାରେ ଉପସ୍ଥିତ ରହିଛନ୍ତି ବେଲକଣାରେ, ବର୍ତ୍ତମାନ କିଛି ଆଶା ଦେଖାଗଲାଣି କଲ୍ୟାଣସିଂହପୁରକୁ ଯିବା ପାଇଁ? ପାଣି କମିଛି କିଛି ମାତ୍ରାରେ ବର୍ତ୍ତମାନ?
ନୀଳିମା, ଦେଖନ୍ତୁ, ବର୍ତ୍ତମାନର ସ୍ଥିତି ଯଦି ଆପଣ ଦେଖିବେ, ଯାହାକି ଜଳସ୍ତର କମିଯାଇଛି। ବର୍ତ୍ତମାନ ରାସ୍ତାରେ ଦୁଇ ଚକିଆ ଯାନ ଯିବା ଆରମ୍ଭ କଲାଣି ଆଉ ଲୋକଙ୍କ ମଧ୍ୟରେ ଆଶ୍ୱାସନା ମଧ୍ୟ ଆସିଛି। କିନ୍ତୁ ଯିବା ଆରମ୍ଭ କଲାବେଳେ ଆପଣ ଦେଖିପାରୁଛନ୍ତି ପୁଣି ବର୍ଷା ଆରମ୍ଭ ହେଲା। ଯେଉଁ ବର୍ଷା କମିଥିଲା ସେମାନେ ଖୁସି ହେଉଥିଲେ ଯେ ସେମାନେ ସେଥିରୁ ବର୍ତ୍ତିଯିବେ, କିନ୍ତୁ ପୁଣି ବର୍ଷା ଆରମ୍ଭ ହେଲା, ସେମାନଙ୍କ ମଧ୍ୟରେ ଚିନ୍ତା ରହିଯାଇଛି। ତ ଟିକେ ରାସ୍ତା ଯେଉଁ ଖୋଲିଛି, ଦେଖନ୍ତୁ ସେମାନେ ଯିବା ଆସିବା କଲେଣି। କିଛି ଲୋକ ପାଦରେ ଚାଲି ଚାଲି ଯାଉଛନ୍ତି ଆଉ କିଛି ଲୋକ ଦୁଇ ଚକିଆ ଯାନ ମଧ୍ୟ ନେଇକି ଯାଉଛନ୍ତି।
ଗୌରୀ, କେତେ ବାଟ ପର୍ଯ୍ୟନ୍ତ ଏଭଳି ଯାଇପାରୁଛନ୍ତି? କାରଣ ବିଲକୁଲ ଡିସକନେକ୍ଟ ହେଇଯାଇଛି କଲ୍ୟାଣସିଂହପୁର, ତ କେତେ ବାଟ ଯାଏ ଏମିତି ପାଦ ଚଲା ରାସ୍ତା ରହିଛି ବା ଲୋକମାନେ ଚାଲିକି ଯାଇପାରୁଛନ୍ତି?
ନାଇଁ, ମୁଁ ଆପଣଙ୍କୁ ପ୍ରଥମରୁ ସୂଚନା ଦେଇଥିଲି ଯେ ବେଲକଣାରୁ ବର୍ତ୍ତମାନ କଲ୍ୟାଣସିଂହପୁର ଅଛି 13 କିଲୋମିଟର ରାସ୍ତା, ଯାହାକି ନୂଆ କଲଭର୍ଟ ତିଆରି ହେଉଛି ଆଉ ତା ଉପରେ ପାଣି ଯାଉଥିଲା। ତ ଜଳସ୍ତର ବର୍ତ୍ତମାନ କମିଯାଇଛି, ବର୍ତ୍ତମାନ କଲ୍ୟାଣସିଂହପୁର ପର୍ଯ୍ୟନ୍ତ ପହଞ୍ଚି ହେବ। ଯେହେତୁ ବର୍ଷା ପୁଣି ଆରମ୍ଭ ହେଉଛି, ତ ତା କ'ଣ ପରିସ୍ଥିତି ଆଗକୁ ହେବ କିଛି କହିହେବ ନାହିଁ। କିନ୍ତୁ ବର୍ଷା ଧୀରେ ଧୀରେ ଆରମ୍ଭ ହେଉଛି, ତା ପୂର୍ବରୁ ଲୋକମାନେ ଧୀରେ ଧୀରେ ଯିବା ଆରମ୍ଭ କଲେଣି। ଆପଣ ଦେଖନ୍ତୁ ଭିଜୁଆଲ୍ସରେ ଯେପରି ଭାବେ ସେ କଲଭର୍ଟ ଦେଇକି ଧୀରେ ଧୀରେ କିଏ ସାଇକେଲ ଭିଜୁଆଲ, ମୁଁ କ୍ୟାମେରା ପର୍ସନ ସନ୍ଦୀପ ଦଳେଙ୍କୁ କହିବି ସେ ଭିଜୁଆଲ୍ସ ଦେଖାଇବେ କେମିତି ଲୋକ ଯାତାୟାତ କରୁଛନ୍ତି ଏବଂ ସେ ଯେଉଁ ରାସ୍ତା ଖାଲି ହେଲା ପରେ ଲୋକ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, କାହିଁକି ନା ପୁଣି ବର୍ଷା ଆରମ୍ଭ ହୋଇଯାଉଛି। ବର୍ଷା ଆରମ୍ଭ ହୋଇଯିବାରୁ ସେମାନଙ୍କ ଭିତରେ ଆହୁରି ଚିନ୍ତା ରହିଯାଇଛି। ତ ସମସ୍ତେ ଅପେକ୍ଷା କରୁଛନ୍ତି, ଯେହେତୁ ଗତକାଲିଠାରୁ ଯେ ଯାହାର ଦୈନନ୍ଦିନ କାର୍ଯ୍ୟ ପାଇଁ କିଏ କଲ୍ୟାଣସିଂହପୁର ରାୟଗଡ଼ା ଯାଇଥିଲେ ଏବଂ ବର୍ତ୍ତମାନ ରାୟଗଡ଼ାରୁ କଲ୍ୟାଣସିଂହପୁର ଯିବା ପାଇଁ ମଧ୍ୟ ଲୋକ ଉପସ୍ଥିତ ଅଛନ୍ତି। ଯେହେତୁ ରାସ୍ତାରେ ପାଣି ଜମି ଯାଇଛି, ଯେଉଁ ଯାଇପାରୁନାହାନ୍ତି। ତ ମୋ ନିକଟରେ ବର୍ତ୍ତମାନ କଲ୍ୟାଣସିଂହପୁର ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନେ କି ରାୟଗଡ଼ା କାର୍ଯ୍ୟ ପାଇଁ ଯାଇଥିଲେ କିନ୍ତୁ ଘରକୁ ଫେରି ପାରୁନାହାନ୍ତି ଏବଂ ସେମାନଙ୍କ ଘରେ ମଧ୍ୟ ଅସୁବିଧା ବହୁତ ଅଛି। ମୋ ନିକଟରେ ଦୁଇ ଜଣ ମହିଳା ଅଛନ୍ତି କଲ୍ୟାଣସିଂହପୁର, ତାଙ୍କଠାରୁ ପଚାରି ବୁଝିବା ସେମାନେ କୁଆଡ଼େ ଯାଇଥିଲେ ଆଉ କ'ଣ ଅଛନ୍ତି। ମା, କୁଆଡ଼େ ଯାଇଥିଲେ ଆପଣ, କ'ଣ ଅସୁବିଧା ହେଇଛି?
ଆମେ ରାୟଗଡ଼ା ଯାଇଥିଲୁ ପରିବା ପତ୍ର ଆଣିବା ପାଇଁ। ଘର ଲୋକ ଫୋନ୍ କଲେ, ଘର ଦ୍ୱାର ସବୁ ଭାସିଗଲା, ଆଉ କିଛି ନାହିଁ, ତମର ପିଲା ଝିଲା କେମିତି ହେଲେ ପଳେଇ ଆସ ବୋଇଲାରୁ ଆମେ ଯାଉଥିଲୁ। ଆମକୁ ନଦୀ ଆଗଳି ଦେଇଛି, କାହିଁରେ ଆମେ ଯିବୁ, ଆମକୁ ବାଟ ଦିଶୁନି।
କେବେ ରାୟଗଡ଼ା ଯାଇଥିଲ, କେତେବେଳେ ଶୁଣି କ'ଣ ପାଇଁ ଯାଇ,
କାଲି ଯାଇଥିଲୁ, କାଲି ସନ୍ଧ୍ୟା ବେଳେ। ପରିବା ପତ୍ର ଆମେ ଦୁଇ ଜଣ ବି ବିଧବା ଲୋକ, ପରିବା ପତ୍ର ଟିକେ ଆଣିକି ପିଲା ଝିଲାକୁ ଏମିତି ଚଳଉଥିଲୁ, ପେଟ ଚଳଉଥିଲୁ। କାଲି 5ଟା ବେଳେ ଗଲା ବେଳକୁ ରାତିରେ ବର୍ଷା ହେଲା। ପରିବା ପତ୍ର କିଣିଲା ବେଳକୁ ଘରେ ଫୋନ୍ କଲେ ଯେ ମା ମାନେ ପଳେଇ ଆସ, ଘର ଦୁଆର କିଛି ନାହିଁ, ପାଣିରେ ଭାସିଗଲା ବୋଇଲାରୁ ଆସୁ ଆସୁ ଆମକୁ ନଦୀ ଆଡ଼ି।
ଏବେ ଘରେ ଆପଣଙ୍କର କିଏ କିଏ ଅଛନ୍ତି ସେଠି?
ଶାଶୁ ଅଛି, ପୁଅ ଗୋଟେ ଅଛି, ସ୍ୱାମୀ ତ ନାହିଁ, ଶାଶୁ ପୁଅ ଅଛନ୍ତି। ତାଙ୍କ ଆଡ଼େ ପାହାଡ଼ରେ କି କୋଉଠି ଅଛନ୍ତି। ଆମେ ଏବେ ଯାଇ ଘରେ ପହଞ୍ଚି ନାହିଁ।
ଶୁଣୁଥିଲେ ମହିଳାଙ୍କ କଥା, ଯେପରିକି ଦୈନନ୍ଦିନ ବଜାର କରିବା ପାଇଁ ସେମାନେ ରାୟଗଡ଼ା ଉପରେ ନିର୍ଭର କରିଥିଲେ। ରାୟଗଡ଼ା ଗତ କାଲି ସନ୍ଧ୍ୟାରେ ଯାଇଥିଲେ, କିନ୍ତୁ ଏ ବନ୍ୟା ପରିସ୍ଥିତି କଥା ଶୁଣିକି ସେମାନେ ତୁରନ୍ତ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବେଲକଣାରେ ଅଟକି ଯାଇଛନ୍ତି, ଯେହେତୁ ପାଣି ଯାଉଛି ଅସୁବିଧା ହେଉଛି। ମୋ ନିକଟରେ ଆଉ ଜଣେ ମହିଳା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ମା, ଆପଣ କୁଆଡ଼େ ଯାଇଥିଲେ, କ'ଣ ଅସୁବିଧା ହେଇଛି,
ଆଜ୍ଞା, ଆମେ ପରିବା ପାଇଁକା ଯାଇଥିଲୁ ଆଜ୍ଞା। ଦୁଇଟା ରାଣ୍ଡି ମାଇକିନା ପୁଅ ଝିଅ କେମିତି ପୋଷିବୁ, କେମିତି କରିବୁ? ଆଉ ସ୍ୱାମୀ ନାହିଁ, ଶାଶୁ ପୁଅକୁ ଛାଡ଼ିକରି ଗଲି ଆଜ୍ଞା। ଗଲା ବେଳକୁ ସନ୍ଧ୍ୟା ହେଇଗଲା, ରହିଗଲି। ସକାଳେ ଯିବି ବୋଇଲା ବେଳକୁ ଫୋନ୍ କଲେ ଆମକୁ, ଏମିତି ଘର ଦ୍ୱାର ଭାସିଗଲା, ଆଉ କେମିତି କରିବା କେମିତି ନାହିଁ ବୋଲିକରି କହିଲେ ଆଜ୍ଞା। ସେଥିପାଇଁ ଆମେ ପଳେଇ ଆଉଛୁ, ବାଟରେ ନଦୀ ଆଗଳି ଦେଲା, ଆଉ କିସ୍ କରିବୁ, ଆମେ ଯାଇପାରୁନୁ, ରହିଯାଇଛୁ ମଝିରେ।
ଏବେ କେମିତି ଅଛନ୍ତି ସେମାନେ, କ'ଣ ଘର ଅସୁବିଧା କ'ଣ ଅଛି?
ତାଙ୍କେ କୋଉଠି ଘର ଦ୍ୱାର ଛାଡ଼ି ଦେଇକରି ଆଜ୍ଞା ତାଙ୍କେ କୋଉଠି ପଳେଇଛନ୍ତି, ପିଲା ଝିଲା ନାହାନ୍ତି ଘରେ। ଆମେ କେମିତି ଜାଣିବୁ? ଆମେ ତ ଇଆଡ଼େ ରହିଯାଇଛୁ, ଆମେ ଯାଇପାରୁନୁ, ରହିଯାଇଛୁ, ନଦୀ ଆଡ଼େ ଆଗଳି ଦେଇଛି। ଆମେ କେମିତି କରିବୁ କେମିତି ନାହିଁ ବୋଲେ ଆମେ ଚିନ୍ତା କରି କାନ୍ଦୁଛୁ ଆଜ୍ଞା, ଆଉ କ'ଣ କରିବୁ କୁହ।
ନୀଳିମା, ଦେଖୁଥିଲେ ବର୍ତ୍ତମାନ ଯେପରି ଭାବେ କି ବନ୍ୟା ପରିସ୍ଥିତି ହେଇଯାଇଥିଲା, ଯେଉଁପରି କି ସମସ୍ତେ ଚିନ୍ତାରେ ଥିଲେ କ'ଣ ହେବ, କିନ୍ତୁ ବର୍ଷା କମିଗଲା ପରେ ଆଶ୍ୱସ୍ତି ପାଇଥିଲେ, କିନ୍ତୁ ପୁଣି ସେ ଆଶ୍ୱସ୍ତି ବଢ଼େଇ ଦେଇଛି। କାହିଁକି ଆପଣ ଦେଖିପାରୁଛନ୍ତି ଭିଜୁଆଲ୍ସରେ ପୁଣି ବର୍ଷା ମାରୁଛି, ଯଦ୍ୱାରା କି ଯିଏ ଯିବା କଥା ସେମାନେ ତୁରନ୍ତ ସ୍ପିଡ୍ ଯାଉଛନ୍ତି। ଆପଣ ଭିଜୁଆଲ୍ସରେ ବି ଦେଖିପାରୁଛନ୍ତି ସେମାନେ ସେ ଗସ୍ତ କରୁଛନ୍ତି, ଆଉ କିଛି ଲୋକ ରହିଯାଇଛନ୍ତି। ତ ସେମାନଙ୍କ ମଧ୍ୟରେ ଆହୁରି ପୁଣି ଆଶା ଆଶଙ୍କା ମଧ୍ୟ ରହିଯାଇଛନ୍ତି, ସେମାନଙ୍କ ଘରେ ସେମାନେ ପହଞ୍ଚି ପାରିବେ କି ନାହିଁ। ତ ଏ ତମାମ ଘଟଣାକୁ ଯଦି ଦେଖିବା, ବର୍ତ୍ତମାନ କୌଣସି କଲ୍ୟାଣସିଂହପୁରରେ ବର୍ତ୍ତମାନ ଆହୁରି ପୁଣି ଆଶଙ୍କା ଆସିଯାଇଛି, କାହିଁକି ନା ଘରେ ପାଣି ପଶି ଯାଇଥିବାରୁ ସମସ୍ତେ ଛାତ ଉପରକୁ ଯାଇଥିଲେ। ଆଉ ଆପଣ ଯେଉଁଟା କହୁଥିଲେ କି କଲ୍ୟାଣସିଂହପୁରରେ ଯେଉଁ ଆଶ୍ରମ ସ୍କୁଲ ଥିଲା ସେ ପିଲାଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତ ଏ ତମାମ ଘଟଣା ଦେଖିଲେ ଯେଉଁ କରାଳ ରୂପ ଦେଖିବାକୁ ମିଳୁଛି, କାହିଁକି ନା ପୁଣି ଚିନ୍ତାରେ ରହିଯାଇଛନ୍ତି ଯେଉଁ ଉଦ୍ଧାର କରିବା ପାଇଁ ଯାଇଥିଲେ ପୁଣି ସେ ବର୍ଷାକୁ ଦେଖି, କାହିଁକି ନା ଗତକାଲି ରାତିରେ ସମସ୍ତ କାର୍ଯ୍ୟ କରି ସେମାନେ ଶୋଇବା ପରେ ସକାଳୁ ଉଠିଲା ବେଳକୁ ସେମାନଙ୍କ ଘରେ ପାଣି ପଶିଯାଇଛି। ତ ପାଣି ପଶିଯିବା ଦ୍ୱାରା ବର୍ଷା କମିଲା, ବର୍ଷା କମିବା ପରେ ଜଳସ୍ତର କମିଯାଇଥିଲା, ଟିକେ ଆଶ୍ୱସ୍ତି ଅଛନ୍ତି ବୋଲି କହିବା ବେଳକୁ ପୁଣି ବର୍ଷା ଆସିଯାଉଛି। ତ ଏଇଥିରୁ ଅନୁମାନ କରିହେଉଛି କ'ଣ କରାଯାଇପାରିବ ଆଉ କ'ଣ ସୁବିଧା ସୁଯୋଗ ହୋଇପାରିବ।
ଗୌରୀ, ଆପଣଙ୍କ ସାଥିରେ ଆହୁରି ମଧ୍ୟ ସ୍ଥାନୀୟ ଲୋକ ରହିଛନ୍ତି, ତାଙ୍କଠାରୁ ବି ପ୍ରତିକ୍ରିୟା ନେବା।
ନୀଳିମା।
ଏଭଳି ବନ୍ୟା ସେମାନେ ଆଗରୁ କେବେ ଦେଖିଛନ୍ତି ନା ଏ ପ୍ରଥମ ଥର ପାଇଁ ଏଭଳି ବନ୍ୟା ଦେଖୁଛନ୍ତି ଏବଂ ବନ୍ୟା କମିଛି, ଯେହେତୁ ଆପଣ ଯାହା କହିଲେ ବର୍ଷା କମିଛି, ବନ୍ୟା ପାଣି ତ ଚାଲିଛି, ବନ୍ୟା ଜଳ ଟିକେ ମାତ୍ରାରେ କମିଛି, ଆଶ୍ୱସ୍ତି ଥିଲା, କିନ୍ତୁ ବର୍ତ୍ତମାନ ପୁଣି ବର୍ଷା ହେଲାଣି, ଲୋକଙ୍କ ଭିତରେ ପୁଣି ଥରେ ଶଙ୍କା ଆସିଲାଣି। ଆପଣଙ୍କ ସାଥିରେ ମଧ୍ୟ ଆହୁରି ଅନେକ ଲୋକ ରହିଛନ୍ତି, ସ୍ଥାନୀୟ ଲୋକ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେମାନେ, କିଭଳି ସେଠି ଯେଉଁ ଯେଉଁ ଅଞ୍ଚଳରୁ ସେମାନେ ଆସିଛନ୍ତି, ସେଠି ଆଉ କିଏ କିଏ ସବୁ ଅଛନ୍ତି, କେତେ ଗାଁ ବର୍ତ୍ତମାନ ବନ୍ୟା ଜଳରେ ଫସିକି ରହିଛି, ସେମାନେ କେଉଁ ଗାଁରୁ ବିଲଙ୍ଗ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଗୌରୀ, ଆପଣଙ୍କ ସାଥିରେ ଅନେକ ସ୍ଥାନୀୟ ବାସିନ୍ଦା ରହିଛନ୍ତି ମଧ୍ୟ।
ଦେଖନ୍ତୁ ଆପଣ ନୀଳିମା, ମୁଁ ଯେତେବେଳେ ଦେଖେଇଥିଲି ଯେଉଁ ଦୁଇ ଜଣ ମହିଳା, ସେମାନେ କଲ୍ୟାଣ ସିଂହପୁର ସେମାନଙ୍କ ଘର, ସେମାନେ ରାୟଗଡ଼ା ପାଇଁ ଯାଇଥିଲେ, ତେଣୁକରି ସେମାନେ ଦୁଇ ଜଣଙ୍କ ଯେଉଁ ଅବସ୍ଥାରେ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେଇଥିଲେ। ତ ଆଉ ଏଇ ଅଞ୍ଚଳର ବେଲକଣା ଅଞ୍ଚଳର ଏ ପାଖାପାଖି ଅଞ୍ଚଳର ଲୋକ ଆସିଛନ୍ତି, କାହିଁକିନା ଏଇ ଯେଉଁ ସେମାନଙ୍କର ଆସିବା ଦେଖିଲେ ଜଣାପଡ଼ୁଛି ବନ୍ୟା ପରିସ୍ଥିତି ପୂର୍ବରୁ କେବେ ଦେଖିନଥିଲେ ବୋଧେ। ତ ବର୍ତ୍ତମାନ କ'ଣ ସ୍ଥିତି ଅଛି ସେ ଦେଖା ମନେ ଗୋଟେ ବହୁତ ଲୋକ ଅଛନ୍ତି, କେଉଁ ଗାଁରୁ ଆସିଛନ୍ତି ପଚାରି ବୁଝିବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି ଆଉ କେମିତି ଦେଖୁଛନ୍ତି ଏପରି ବନ୍ୟା ଆପଣ ପୂର୍ବରୁ କେବେ ଦେଖିଥିଲେ କି?
ନାଇଁ, କେଉଁଠି ଦେଖିନି। ମୁଁ ମୁନିଗୁଡ଼ାରୁ ଆସିଛି ବନ୍ୟା ଦେଖିବା ପାଇଁ ବୋଲିକି। ଏଠି ବହୁତ ବନ୍ୟା, ମାନେ ପୁରା ବନ୍ୟା ଆମେ କେବେ ଆଉ ଦେଖିନୁ, ଜୀବନରେ ଆଉ ଦେଖିବା ପାଇଁ ମିଳିବ କି ନାହିଁ ବି ଗ୍ୟାରେଣ୍ଟି ନାହିଁ।
ଏଇ ସ୍ଥିତି କ'ଣ ଆପଣ ଦେଖୁଛନ୍ତି, ଲୋକଙ୍କର ଅସୁବିଧାକୁ ନେଇକି ଆପଣ କେମିତି ଫିଲ୍ କରୁଛନ୍ତି? ପୂର୍ବରୁ ଆପଣଙ୍କ ଅଞ୍ଚଳରେ କେବେ ହେଇଥିଲା କେମିତି?
ନାଇଁ, କେବେ କେମିତି ଏମିତି ହେଇନି କିଛି। ଯେଉଁ ଅଞ୍ଚଳରେ ଯେଉଁ ହେଇଛି ଏ ବନ୍ୟାଟା, ମାନେ ପ୍ରତ୍ୟେକ ବ୍ରିଜ୍ ଆଉ କେଉଁଟା ନାହିଁ, କେଉଁ ଜାଗା ପାଣି ନାହିଁ, ସବୁ ଜାଗାରେ ପାଣି ଭର୍ତ୍ତି, ଆଉ ସବୁ ଜାଗାରେ ଲୋକଙ୍କର ଅସୁବିଧା ବହୁତ ଅଛି।
ଆପଣ କହିବେ କି ଆପଣଙ୍କ ଘର କୋଉଠି, ଆପଣ କୁଆଡ଼େ ଆସିଥିଲେ, ବର୍ତ୍ତମାନ କ'ଣ ଦେଖୁଛନ୍ତି?
ମୋରି ଭୋଲକଣ୍ଡରୁ ଆସିଛି। ଏଠି ପାଖ ବାଟ, ଏଠି ପ୍ରାୟ 10 କିଲୋମିଟର ବାଟ। ଏଠି ଯେଉଁ ଅବସ୍ଥା ହେଇଛି ନା, ଏ ଅବସ୍ଥା ଅତି ସାଂଘାତିକ। ଏବେ ଆମେ ଏତେ ବର୍ଷ ଏବେ ରହିଲୁ, 30 ବର୍ଷ ଏଠି ଏ ଅବସ୍ଥା ଦେଖିନଥିଲୁ। କିନ୍ତୁ ଆଜି ଆମର ସିନା ଉପକୂଳବର୍ତ୍ତୀ ଅଞ୍ଚଳରେ ହୁଏ ଏଇ ଜିନିଷ, ଏଠି ଗୋଟେ ଆଶ୍ଚର୍ଯ୍ୟର ଘଟଣା ହେଲା, ମାନେ ହଠାତ୍ ନଈ ବଢ଼ି ହେଇଗଲା। ଆମେ ଶୁଣିକି ପଳେଇ ଆସିଲୁ ଦେଖିବା ପାଇଁ ହଠାତ୍।
ଆପଣ କେତେ ବର୍ଷ ଏଠି ରହୁଛନ୍ତି ଆଉ କେମିତି ଦେଖୁଥିଲେ ଆଜିର ସ୍ଥିତି କି ଦେଖିଲେ କେମିତି ଅନୁମାନ କରୁଛନ୍ତି?
ଆଜିର ସ୍ଥିତିକି ଦେଖିଲେ ଆମେ ତ ଅତି ଆକସ୍ମିକ, ଅସମ୍ଭବ, ଅଦ୍ଭୁତ ଆମକୁ ଲାଗୁଛି। ସତେ ଯେମିତି କ'ଣ ଗୋଟେ ଭଗବାନଙ୍କର ଏଠି ଗୋଟେ କ'ଣ ଗୋଟେ ଅସୁବିଧା, ଅଭିଶାପ।
ଦେଖନ୍ତୁ ନୀଳିମା, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ବର୍ତ୍ତମାନ ଯେତେବେଳେ ପାଣି ମାଡ଼ି ଆସିଥିଲା ଏ ଅଞ୍ଚଳର ଯୁବକମାନେ ମଧ୍ୟ ଲୋକଙ୍କୁ ପାର କରିବା ପାଇଁ ସାହାଯ୍ୟ କରିବେ। ମନେ ଗୋଟେ କିଏ ଯୁବକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେମାନେ କେତେବେଳେ ଆସି ଏଠି ପହଞ୍ଚିଲେ ଆଉ କ'ଣ କେତେବେଳେ ତମେ ଖବର ପାଇଲ, କେତେବେଳେ ଅଛ ଏଠି?
ସାର୍, ଆମେ ସକାଳୁ 7ଟା ଅଧରେ ଆସିଛୁ ଆଜ୍ଞା। ଆମେ ଜାଣିବା ଇଏରେ ପାଖ ଗାଁ, ସାର୍ଙ୍କ ଗାଁ ହିଁ ଆମେ ଦେଖିବାକୁ ସାର୍ଙ୍କ ସହିତ ଆସିଛୁ ସକାଳ 7ଟା ଅଧରୁ, ଏବେ ଆପଣଙ୍କ ସହିତ ଅଛୁ।
ମାନେ ଆମେ ଦେଖୁଥିଲୁ ଯେ ଲୋକଙ୍କୁ ପାର କରିବା କଥା ଦେଖୁଥିଲୁ, କେତେବେଳେ ଆସିଲେ, କ'ଣ ଆପଣ ସିଚୁଏସନ ଦେଖୁଛନ୍ତି? ପୂର୍ବରୁ ଆପଣ କେବେ ଦେଖିଥିଲେ ଏମିତି?
ନା ଆଜ୍ଞା, ମୁଁ ଜନ୍ମରୁ ଏବେ ଦେଖିନି, ଏଇଟା ମୋର ଲାଇଫ୍ର ଫାର୍ଷ୍ଟ ଟାଇମ୍। ହଁ, ବହୁତ କଠିନ ଇଏ, ଲୋକମାନେ ଦେଖନ୍ତୁ କେତେ କଷ୍ଟରେ ଯାଉଛନ୍ତି।
କ'ଣ ସ୍ଥିତି ଅଛି ଏଠି? ହଁ,
ହଁ,
କିଏ ସରକାରୀ ବାବୁ କିଏ ବର୍ତ୍ତମାନ ଆସିଲେ, କିଏ ସରପଞ୍ଚ ସମିତି ସଭ୍ୟ କିଏ ଆସିଥିଲେ କି ଆପଣଙ୍କ ପାଖ ଏଠିକୁ?
ନା ଆଜ୍ଞା, କିଏ ଆସିନଥିଲେ।
ଦେଖନ୍ତୁ ନୀଳିମା, ଯେଉଁ ବର୍ତ୍ତମାନ ଲୋକଙ୍କର ପ୍ରତିକ୍ରିୟା ଦେଖୁଥିଲେ, ଦୀର୍ଘ 30 ବର୍ଷ ହେଲାଣି ଏଠି ରହିଛନ୍ତି, କେବେ ବି ଏଇଟା ଏପରି ପରିସ୍ଥିତି ସେମାନେ ସାମ୍ନା କରିନଥିଲେ। ତ ପ୍ରଥମ ଥର ପାଇଁ ସେମାନେ ଏଇଟା ସାମ୍ନା କରୁଛନ୍ତି, ତ ସେମାନଙ୍କର ପ୍ରତିକ୍ରିୟାରୁ ହିଁ ଜଣାପଡ଼ୁଛି କେତେ ଭୟଙ୍କର ହେଇଛି ସ୍ଥିତି।
ବିଲକୁଲ ଭୟଙ୍କର ସ୍ଥିତି ରହିଛି, ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ଭୟ ଭିତରେ ରହିଛନ୍ତି, କାରଣ ଏଭଳି ସ୍ଥିତି ସେମାନେ ଆଗରୁ କେହି ଦେଖିନଥିଲେ। ତେବେ ସମସ୍ତେ ଆଶ୍ଚର୍ଯ୍ୟ ଅଛନ୍ତି କି ପାହାଡ଼ ଅଞ୍ଚଳରେ ଏଭଳି ବନ୍ୟା କିଭଳି ହେଲା, ତା ନିହାତି ଭାବରେ ଗୋଟେ ସମସ୍ତଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଗୌରୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ।